ଅଘଟଣ। ନଦୀରେ ବୁଡ଼ି ଦୁଇଜଣ ବାଳକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଦୁଇ ବାଳକ ହେଲେ ଆଦିତ୍ୟ ନାଏକ ଓ ଆକାଶ ଚୌଧୁରୀ। ଉଭୟଙ୍କ ବୟସ15ବର୍ଷ ହେବ। ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଛି। ଘଟଣାରୁ ପ୍ରକାଶ ଯେ ରବିବାର ଦିନ ସନ୍ଧ୍ୟାରେ ନାଗାବଳି ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ନଦୀର ପ୍ରଖର ସ୍ରୋତରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଅନେକ ସମୟ ପରେ ଦୁହିଁଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ଦୁଇଜଣ ବାଳକଙ୍କ ପରିବାର ମେଡିକାଲରେ ପହଞ୍ଚିବା ପରେ ମେଡିକାଲ ପରିସର ଦୁଃଖଦ ସ୍ଥିତି ଉପୁଜିଛି। ତେବେ ଦୁଇଜଣ କିଭଳି ଏକା ସାଥିରେ ବୁଡ଼ିଗଲେ ତାହା ଜଣାପଡ଼ିନାହିଁ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।